ବଡ଼ ଖବର ଆସୁଛି, ମୁକୁଳା ଡ୍ରେନ୍ରେ ଭାସିଗଲେ ଯୁବକ, ମିଳୁନି ପତ୍ତା। ଭୁବନେଶ୍ୱର ବାଣୀବିହାର ସ୍ଥିତ ପଥରବନ୍ଧ ବସ୍ତିରେ ଏ ଅଭାବନୀୟ ଘଟଣା ଘଟିଛି। ନିଖୋଜ ଯୁବକ ହେଉଛନ୍ତି 35 ବର୍ଷୀୟ ଅନିଲ ସିଂ। ତେବେ ଅଳିଆ ଗୋଟାଇବା ବେଳେ ଡ୍ରେନ୍ରେ ସେ ପଡ଼ିଯାଇଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଅନିଲକୁ ଖୋଜିବା ପାଇଁ ଜେସିବି ନିୟୋଜିତ ହୋଇଛି। ନାଳ ପାଣି ସଫା ପାଇଁ ମୋଟର ଲଗାଯାଇଛି। ତେବେ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ଖବର ଆସୁଛି। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ମୁକୁଳା ଡ୍ରେନ୍ରେ ଯୁବକ ଜଣକ ଭାସି ଯାଇଛନ୍ତି, କିଛି ପତ୍ତା ମିଳିଲାଣି କି? ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ନିୟୋଜିତ ରହିଛି ତାଙ୍କୁ ଖୋଜିବା ପାଇଁ।
ଦେଖନ୍ତୁ ସୋନାଲିନ, ଇଏ ହେଉଛି ସିଧାସଳଖ ଚିତ୍ର। ମୋ ସହଯୋଗୀ ମହେଶ ସାହୁ ଚିତ୍ର ଦେଖାଉଛନ୍ତି। ବାଣୀବିହାର ପାଖରେ ଥିବା ବାଣୀବିହାର ୟୁନିଭର୍ସିଟି ଗେଟ୍କୁ ଲାଗିଥିବା ମୁକୁଳା ଡ୍ରେନ୍ରେ ଯେଉଁ ଯୁବକ ଅନିଲ ବୋଲି ଯୁବକ ଭାସି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସର୍ଚ୍ଚ ଅପରେସନ ଆମେ କହିପାରିବା, କାରଣ ଅଗ୍ନିଶମ ବାହିନୀ ସମେତ ଅନେକ ପୋଲିସ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଯୁବକକୁ ଖୋଜାଖୋଜି ଚାଲି କରୁଛନ୍ତି। ଆପଣ ଦେଖୁଛନ୍ତି ମାନବ ସମ୍ବଳ, ଅର୍ଥାତ୍ କିଭଳି ତାଙ୍କ ଅନିଲଙ୍କ ଏଇଭଳି ଭାସିଲେ ତାଙ୍କୁ ଧରିବେ ବୋଲି ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଏବଂ ସେଇ ଜାଗାରେ, ଯୋଉ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ ଜାଗାରେ ଦିନ 2:30 ବେଳେ ତିନି ଜଣ ସାଙ୍ଗ ଅଳିଆ ଗୋଟେଇବା ପାଇଁ ଆସିଥିଲେ ଏବଂ ଦୁଇ ଜଣ ସାଙ୍ଗ ମଧ୍ୟରୁ ଗୋଟେଇବା ମଧ୍ୟରେ ଏକ ଜଣ ସାଙ୍ଗ ବା ଯିଏ ଅନିଲ ରହିଛନ୍ତି, ଅସାବଧାନ ସହିତ ଅଳିଆ ଗୋଟେଇବା ବେଳେ ଭାସି ଯାଇଥିଲେ। ବର୍ତ୍ତମାନ ସେଇ ଜାଗାରେ ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ଏକ ଘଣ୍ଟା ହବ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏଇ ଜାଗାକୁ ସିଏ ପ୍ରଥମ ଥର ଆସିଥିଲେ ନା ବାର ବାର ଏଇ ଜାଗାକୁ ଅଳିଆ ପାଇଁ ଆସିଥିଲେ, ଅସାବଧାନ ସହ ଖସି ପଡ଼ିଛି ନା କଣ ହେଇଛି, ସେଟା ତ ତଦନ୍ତ ସାପେକ୍ଷ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ମୁଁ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖୁଥିବେ ସେଇ ଯୋଉ ଜାଗାରେ ସେ ପଡ଼ିଥିବେ ଏବଂ କୋଉ ପ୍ରକାର ସୁଅ ରହୁଛି, ଆପଣ ଦେଖାଇବା ପାଇଁ ଚାହିଁବେ। ଆପଣ ଦେଖିପାରୁଥିବେ ସୋନାଲିନ, ଯେଉଁ ଡ୍ରେନ୍ଟି ରହିଛି, ଡ୍ରେନ୍ରେ ପ୍ରାୟ ସହରର ଅର୍ଥାତ୍ ଶହୀଦନଗର କଥା କୁହନ୍ତୁ, ବାଣୀବିହାର ଅଞ୍ଚଳ କଥା କୁହନ୍ତୁ, ପ୍ରାୟ 4ରୁ ଅଧିକ ଡ୍ରେନ୍ର ପାଣି ଏଇ ଜାଗାରେ ଆସି ପଡୁଥାଏ। ଅଳିଆ ସହିତ ପାଣି ସହିତ ଅଳିଆ ମଧ୍ୟ ଭାସିକି ଯାଉଥାଏ। ଆପଣ ଦେଖିପାରୁଥିବେ ଭାସିଗଲେ ଲୋକଟି ଅନେକ ଦୂରକୁ ମଧ୍ୟ ଭାସି ଯାଇ ଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଯେହେତୁ ସେଇ ଜାଗାରେ ସେ ଅଳିଆ ଗଦା ରହିଥିଲା, ଅଳିଆ ଗଦାରେ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇ ଜାଗାକୁ ଖୋଜାଖୋଜି ଚାଲିଛି, କାରଣ ଅଳିଆ ଗୋଟେ ତା ଭିତରେ ଯଦି ବୁଡ଼ି ଯାଇଥିବେ, ସେଇ ଜାଗାରେ ହିଁ ଥିବେ ବୋଲି ଯାହା ଅନୁମାନ କରାଯାଉଛି। ସେଇ ଜାଗାରେ ବର୍ତ୍ତମାନ
ସୌମ୍ୟରଞ୍ଜନ, ଯେମିତି ଆପଣ କହୁଥିଲେ 3ରୁ 4 ଜଣ ଯୁବକ ସେଠାକୁ ଯାଇଥିଲେ ଅଳିଆ ଗୋଟାଇବା ପାଇଁ, କିନ୍ତୁ ତାଙ୍କ ମଧ୍ୟରୁ ଜଣେ ଯୁବକ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି। ତ ଅନ୍ୟ ଯୋଉ ଯୁବକମାନେ ତାଙ୍କ ସାଥିରେ ଥିଲେ, ସେମାନେ ଏନେଇ କିଛି କହୁଛନ୍ତି କି ବା କିଛି ପ୍ରତିକ୍ରିୟା ରଖୁଛନ୍ତି କି, ବା ଇଏ ଘଟଣା ଘଟିବା ବେଳେ ଯୋଉ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କିଛି କହୁଛନ୍ତି କି ସୌମ୍ୟରଞ୍ଜନ?
ଦେଖନ୍ତୁ ସୋନାଲିନ, ସେଇ ଯୋଉ ଜାଗା ରହିଛି, ସେଇ ଜାଗାକୁ ତିନି ଜଣ ଆସିଥିଲେ। ତିନି ଜଣରୁ ଜଣେ ଭାସି ଯିବା ପରେ ପରେ ସେଇ ଦୁଇ ଜଣ ବ୍ୟକ୍ତି ଖବର ଦେଇଥିଲେ ଏବଂ ଖବର ପରେ ତତ୍ପର ଦେଖେଇଥିଲା ଅଗ୍ନିଶମ ବାହିନୀ। ଇଏ ହେଉଛି ସିଧାସଳଖ ଚିତ୍ର। ତେବେ ଯୋଉ ଦୁଇ ଜଣ ଥିଲେ, ଏପର୍ଯ୍ୟନ୍ତ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେ ଯାହା କହୁଛନ୍ତି କି ତିନି ଜଣ ଆସିଥିଲେ ଏବଂ ଦୁଇ ଜଣ ଉପରେ ରହିଥିବା ବେଳେ ଜଣେ ଅସାବଧାନ ସହିତ ଗୋଡ଼ ଖସି ଯାଇଥିଲା ଏବଂ ସେ ଡ୍ରେନରେ ଭାସି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ବି ଖୋଜାଖୋଜି କାର୍ଯ୍ୟ ଚାଲିଛି। ମୁଁ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ, ଜେସିବିର ଚିତ୍ର ଦେଖାଇବା ଚାହିଁବି। ଜେସିବି ମଧ୍ୟ ନିୟୋଜିତ ଅଛି, କାରଣ ସେଇ ଯୋଉ ଜାଗାରୁ ଆସିବା ପାଇଁ ଆପଣ ଦେଖୁଥିବେ ଯୋଉ ପ୍ରକାର ଅଳିଆ ଗଦା ହୋଇଛି, କୁଢ଼ କୁଢ଼ ଅଳିଆ ସେଇ ଜାଗାରେ ଅଟକିକି ଅଛି, ଯାହାପାଇଁ ଅସୁବିଧା ହଉଛି।
ସୌମ୍ୟରଞ୍ଜନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ସମୟରେ କଣ ଅପଡେଟ୍ ଆସୁଛି ଆମେ ଆପଣଙ୍କ ପାଖକୁ ଯିବୁ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।